ରେଳ ଟ୍ରାକ୍ରୁ ମୋବାଇଲ କାଢ଼ିବାକୁ ଯାଇ ଆହତ ଯୁବକ ଆରପିଏଫ୍ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ମୃତ୍ୟୁ ମୁଖରୁ ବର୍ତ୍ତିଲେ। ମୋବାଇଲ ତଳେ ପଡ଼ିଯିବା କାରଣରୁ ଚଳନ୍ତା ଟ୍ରେନ୍ରୁ ତଳକୁ ଓହ୍ଲାଇ ମୋବାଇଲ କାଢ଼ିବାକୁ ଚେଷ୍ଟା କରୁଥିବା ଯୁବକଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଆରପିଏଫ୍ ହେଡ୍ କନେଷ୍ଟବଳ ଏମ୍ଭିଜେ ରାଓ। ଏହିଭଳି ଘଟଣା ଘଟିଛି ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 5ରେ। ତେବେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଲେ ତାମିଲନାଡୁ ରାଜ୍ୟର ପୃଥ୍ୱୀରାଜ, ବୟସ 42 ବର୍ଷ। ତେବେ ଡ୍ୟୁଟି ଥିବା ରାଓଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ପୃଥ୍ୱୀ। ଘଟଣାରୁ ପ୍ରକାଶ ଯେ ବିଶାଖାପାଟଣା ହଜରତ ନିଜାମୁଦ୍ଦିନ ଟ୍ରେନ୍ର B2 number ସିଟ୍ର ପ୍ୟାସେଞ୍ଜର ପୃଥ୍ୱୀ ରାୟଗଡ଼ା ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 5ରେ ଟ୍ରେନ୍ ଚଢ଼ିଥିଲେ। ଏ ସମୟରେ ତାଙ୍କ ମୋବାଇଲ ପ୍ଲାଟଫର୍ମରେ ପଡ଼ିଯାଇଥିଲା। ତେବେ ପୃଥ୍ୱୀ ମୋବାଇଲ କାଢ଼ିବା ପାଇଁ ଚଳନ୍ତା ଟ୍ରେନ୍ରେ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରିବା ବେଳେ ରେଳ ଟ୍ରାକ୍କୁ ଟାଣି ହୋଇଯାଇଥିଲେ। ତେବେ ସେଠାରେ ଡ୍ୟୁଟି ଥିବା ଆରପିଏଫ୍ ହେଡ୍ କନେଷ୍ଟବଳ ରାଓ ତାହା ଦେଖି ପୃଥ୍ୱୀକୁ ନିଜ ଆଡ଼କୁ ଟାଣି ଆଣିଥିଲେ। ଫଳରେ ପୃଥ୍ୱୀ ସାମାନ୍ୟ ଆହତ ହୋଇଥିଲେ ହେଁ ଅଳ୍ପକେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ରାଓଙ୍କ ଏହିଭଳି ସାହସିକତା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ତାଙ୍କୁ ସାବାସୀ ଜଣାଇଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।